ଆଇନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା।
ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗକୁ ନେଇ ଅନେକ ଅଭିଯୋଗ, ଅନେକ ସମସ୍ୟା। ଆପଣ ଦାୟିତ୍ୱ ନେବାର 2 ମାସରୁ ଅଧିକ ସମୟ ହେଇଗଲାଣି। 2 ମାସ ଭିତରେ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, 2 ମାସ ଗୋଟିଏ ଏତେ ସ୍ୱଳ୍ପ ସମୟ, ଯାହା ଭିତରେ ଏ ବିଭାଗକୁ ବୁଝିବା ବି 2 ମାସ ଭିତରେ ବହୁତ କମ୍। କିନ୍ତୁ ଏ 2 ମାସ ଭିତରେ ବି ଆମେ ଚେଷ୍ଟା କରିଛୁ କି କିପରି ଭାବରେ ଗୋଟେ ବ୍ୟବସ୍ଥାରେ ଉନ୍ନତି ଅଣାଯାଇପାରିବ। ଆପଣ ଦେଖିବେ କି ପ୍ରଥମ କଥା ହେଲା କି ଆମ ଡକ୍ଟରମାନଙ୍କର ଅଭାବ ଏବଂ ଡକ୍ଟରମାନଙ୍କର ଅଭାବକୁ ଦୂର କରିବା ପାଇଁ ଆମେ ଆଜି ଗତ 5 ଦିନ ଧରିକି ଏବଂ ଆଜିକୁ ଲାଷ୍ଟ ଡେ, ଯେଉଁଥିରେ କି ଆମେ 575 ଜଣ ଡକ୍ଟରଙ୍କୁ ନୂଆ ନିଯୁକ୍ତି କରିବାର ଗୋଟେ ବ୍ୟବସ୍ଥା କରେଇଛୁ।
ଏତିକିରେ କଣ ଆପଣ ଭାବୁଛନ୍ତି ସ୍ୱାସ୍ଥ୍ୟ ସେବା ସୁଧାର ଆସିଯିବ କି? କାରଣ ଆପଣ ଦେଖନ୍ତୁ, ବିଗତ ଅନେକ ବର୍ଷ ଧରିକିରି ଡକ୍ଟର ପୋଷ୍ଟିଂ ହଉଛି ବୋଲି ମନ୍ତ୍ରୀମାନେ କୁହନ୍ତି, 200 ଦେଲୁ, 300 ଦେଲୁ, କିନ୍ତୁ କେବେ ମଧ୍ୟ ଏଇ ଯୋଉ ଡକ୍ଟର
କେବେ ବି ନୁହେଁ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ କି ଆମେ ଯୋଉଟା ଏବେ 575 ଜଣ ଡକ୍ଟରଙ୍କୁ ନୂତନ ଭାବରେ ନିଯୁକ୍ତି ଦେଲୁ, କେବେ ବି ସମସ୍ୟା ସମାଧାନ କରିବନି।
ସବୁଠୁ ବଡ କଥା ହଉଛି ସେ ତ ବଡ କଥା ହଉଛି ଏଇ 575 ଏଇ 575 ଏମାନେ ରହିବେ ତ?
ମୁଁ ଭାବୁଛି one by ମୁଁ ଭାବୁଛି ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ରହିବେ।
କାହିଁକି ନା ଅନେକ ଥର ଏଇ ଅଭିଯୋଗ ଆସେ ଯେ ଏଇ ଡାକ୍ତର, ଏତିକି ଡାକ୍ତର ଲାପତା ଅଛନ୍ତି, ନାହାନ୍ତି।
ନାଇଁ, ଆପଣ ବୁଝିବା ଦରକାର, ଆମେ ଏବେ ଯୋଉ 575 ଜଣ ଡକ୍ଟରଙ୍କୁ ନିଯୁକ୍ତି ଦେଲୁ, ଏମାନେ ରେଗୁଲାର ଡକ୍ଟର। ଏମାନେ ଓପିଏସସି କନଫର୍ମ କରିକି ନିଯୁକ୍ତି ଯେହେତୁ ରେଗୁଲାର ଡକ୍ଟର ଭାବରେ ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ଡକ୍ଟର ରହୁନାହାନ୍ତି, ଆଡକ୍ ଡକ୍ଟର ବି ଅନେକ ସମୟରେ ରହୁନାହାନ୍ତି। କିନ୍ତୁ ଯେହେତୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଓପିଏସସି ଜରିଆରେ ଆମେ ଦେଲୁ, ନିଶ୍ଚିତ ଭାବରେ ମୋର ବିଶ୍ୱାସ କି ସେମାନେ ରହିକି କାମ କରିବେ।
ମାନେ ଏମିତି କରିବାକୁ ପଡିବନି କି ଯେ ଜେନା ଗୋଟେ ଲିଷ୍ଟ ବାହାର କରିବେ ଯେ 575 ଜଣ ଏତିକି ଜଣ ଲାପତା, ନାହାନ୍ତି, ଆଉ ତାଙ୍କ ପତ୍ତା ମିଳୁନି?
ନାଇଁ, ଦେଖନ୍ତୁ, ଆପଣଙ୍କ କଥା ସହିତ ବି ମୁଁ ପାର୍ଟଲି ଏକମତ। ଆମ ବିଭାଗରେ ଅନେକ ଡକ୍ଟର ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦିଆଯାଇଛି ଏବଂ ଆଜିକା ଦିନରେ ସେମାନେ ବି ଆବସ୍କଣ୍ଡ ଅଛନ୍ତି। ତା ମାନେ ସେମାନେ ଡ୍ୟୁଟିକି କେବେ ବି ଆସୁନାହାନ୍ତି ଏବଂ ଦୀର୍ଘ ଦିନ ଧରିକି
କାହିଁକି ଏଭଳି ରହୁଛି? ଏଇଟା ତ ଆଜିର ନୁହଁ, କିନ୍ତୁ ଅନେକ ଦିନରୁ ଏଭଳି ଚାଲିଛି।
ଅନେକ ଦିନ ଧରିକି ରହୁଛି। କାହିଁକି ରହୁଛି କୁହାଯାଏ, କାହିଁକି ରହୁଛି, ଆମେ ଯେତିକି ଆନାଲିସିସ୍ କରିଛୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି।
କାହିଁକି ଏଭଳି ରହୁଛି?
ମୁଁ ଯାଇଥିଲି ଏମକେସିଜି ମେଡିକାଲ କଲେଜକୁ। ମେଡିକାଲ କଲେଜରେ ଆମେ ଦେଖିଲୁ ଦୁଇ ଜଣ ଡକ୍ଟର, ସେମାନଙ୍କର ପୋଷ୍ଟିଂ ହେଇଛି, ସେମାନେ ଜଏନ୍ କରିଛନ୍ତି ଏବଂ ଜଏନ୍ କରିବା ଦିନଠୁ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତାପରେ ସେମାନେ ଛୁଟି ନେଇନାହାନ୍ତି ଏବଂ ଆବସେଣ୍ଟ ରହିଛନ୍ତି। ତାଙ୍କର ଲାପତା ଟାଇପର, କୋଉଠି ଅଛନ୍ତି, କଣ କରିଛନ୍ତି, ଆମେ ଜାଣିପାରୁନୁ।
କିଏ ଦେଖିବ?
ଏବଂ
ଏଇଟା କିଏ ଦେଖିବ? କାହାର ଦାୟିତ୍ୱ ଏଇଟା?
ଠିକ କଥା ଆପଣ କହିଛନ୍ତି, ଯୋଉଥିପାଇଁ କି ଆମେ ପେପରରେ ବାହାର କରିବା ପାଇଁ ଯାଉଛୁ କି ଏଇ ଦି ଜଣ ଡକ୍ଟର ଆବସ୍କଣ୍ଡ ଏବଂ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦୃଷ୍ଟିରେ ଥାଏ, ସେମାନେ ଆମ ଦୃଷ୍ଟିକୁ ଆଣନ୍ତୁ। ଆପଣ ଦେଖିବେ ସୋରରେ ଗୋଟେ କେସ୍ ଏଇ 3 ଦିନ ଧରି ସୋସିଆଲ ମିଡିଆରେ ଚାଲିଛି କି ଗୋଟେ ପେସେଣ୍ଟକୁ ଡେଡ୍ ବଡି ସହିତ ତାକୁ ରାସ୍ତାରେ ପକେଇ ଦେଇକି ପଳେଇଗଲେ। ଆପଣ ଦେଖିବେ, ଆପଣ ଯଦି ସୋସିଆଲ ମିଡିଆରେ ଟିକେ ଆୱାର ଥିବେ, ଦେଖିବେ ସେ ଲେଡି ଯିଏକି ସେ ଡେଡ୍ ବଡି ଧରିକି ଆସିଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି କି ମୁଁ ବାଧ୍ୟ କରିଥିଲି ଏବଂ ରାସ୍ତା ସାଇଡରେ ମତେ ଏଇଠି ଓହ୍ଲେଇ ଦିଅ, ମତେ ଏଇଠି ଓହ୍ଲେଇ ଦେଇଥିଲେ। ତାପରେ ଗାଡି ଅଧଘଣ୍ଟା ସମୟ ଧରିକି ଅପେକ୍ଷା କରିଥିଲା। ଏମିତି ଅନେକ ସମୟରେ ଆମେ ଅନେକ ଦୋଷାରୋପ କରୁଛୁ।
ପ୍ରତାପ ବାବୁ,
ମୋ କହିବାର ତାତ୍ପର୍ଯ୍ୟ ହେଲା କି ଆମେ ଅନେକ ସମୟରେ ଅନେକ କଥା ସ୍ୱାସ୍ଥ୍ୟ ବିଭାଗ ପ୍ରତି ଦୋଷାରୋପ କରୁଛୁ, ଯାହାର ସତ୍ୟାସତ୍ୟ ମଧ୍ୟ ନାହିଁ।
ନାଇଁ, ସତ୍ୟାସତ୍ୟ ନାହିଁ କହିପାରିବେନି ଆପଣ। ଏଇଟା ଷ୍ଟ୍ରେ କେସେସ୍ କୋଉଠି କଣ ହେଇଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖନ୍ତୁ, ଦାନବାଜିଙ୍କ ଗୋଟେ କେସ୍ ହେଲା, ସାରା ଓଡିଶା ଏଥିପାଇଁ ନିନ୍ଦିତ ହେଲା। ତାପରେ ମଧ୍ୟ ସିଷ୍ଟମ ଡେଭଲପ କରିଛି କି ଆପଣ ଦାବି କରିପାରିବେ? କାରଣ ଗୋଟେ ଷ୍ଟ୍ରେ କେସ୍ ନୁହଁ, ଗଞ୍ଜାମ ଜିଲ୍ଲାରେ ଏବେ ଗୋଟେ ଘଟଣା ହେଇଥିଲା, ଫାରଫ୍ଲଙ୍ଗ ଏରିଆ କୋରାପୁଟ, ମାଲକାନଗିରିରେ ଡେଲି ଏଭଳି ଘଟଣା ଆସୁଛି। କୋଉଠି ଡେଭଲପମେଣ୍ଟ ହଉଛି ସ୍ୱାସ୍ଥ୍ୟ ବିଭାଗ?
ମୁଁ ଆପଣମାନେ ମିଡିଆ ଭାଇମାନେ ଗୋଟିଏ କେସ୍କୁ ଧରିକି ଆଲୋଚନା ବିଶେଷ ଭାବରେ କରୁଛନ୍ତି, ସିଏ ହେଉଛି ଦାନମାଝୀର କେସ୍। ଆପଣ ଦେଖିବେ ଦାନମାଝୀ କେସ୍ ଭଳି ଅନ୍ୟ ଅନେକ ଗୁଡ଼ିଏ କେସ୍ ଆସୁଛି। ମୁଁ କହୁନି କି ଆମର କିଛି ଅବ୍ୟବସ୍ଥା ନାହିଁ ବୋଲି। ଗୋଟେ ହେଉଛି ଆମ୍ବୁଲାନ୍ସ କ୍ଷେତ୍ରରେ କିଛି ମିଡିଆକୁ ଆସୁଛି, ମହାପ୍ରୟାଣ ଗାଡ଼ି ନେଇକି କିଛି ଅବ୍ୟବସ୍ଥା ଆସୁଛି। କିନ୍ତୁ ଆମେ ଯେଉଁ ପ୍ରତିକାର କରିବା ପାଇଁ ଯାଉଛୁ, ସେ କଥା କହିବା ପୂର୍ବରୁ ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉଠି ଡେଡ୍ ବଡିକୁ ଯେଉଁମାନେ ଧରିକି ପଳେଇ ଆସୁଛନ୍ତି ଦାନମାଝୀ କେସ୍ ପରେ, ସେମାନେ ଭାବୁଛନ୍ତି କି ଦାନମାଝୀର ଏତେ ହାଇଲାଇଟ୍ ହେଲା, ବିଭିନ୍ନ ଇନସେଣ୍ଟିଭ୍ସ ବେନିଫିଟ୍ ପାଇଲେ, ସେ ଗୋଟେ ମନ ଭିତରେ ବହୁତ ଲୋକଙ୍କର ରହୁଛି। ସେମାନେ ବିଭାଗୀୟ ଅଧିକାରୀମାନଙ୍କୁ ସହଯୋଗ କରିବା ଦରକାର। ଅନେକ ସମୟରେ ଗାଡ଼ି ଆସିକି ପହଞ୍ଚିବା ପାଇଁ ଅପେକ୍ଷା କରନ୍ତୁ ବୋଲି କହିଲେ ମଧ୍ୟ ଶୁଣୁନାହାନ୍ତି, କିନ୍ତୁ ସେମାନେ ଡେଡ୍ ବଡି ଧରିକି ପଳେଇ ଆସୁଛନ୍ତି। କିନ୍ତୁ ଆମେ
ସରକାର ତ ଯୋଉଟା ନିୟମ କରିଛନ୍ତି ଯେ
ବିନା, ଆପଣ ଦେଖିବେ ଯୋଉ ଜାଗାରେ ବି ସେମାନେ ନେଇକି ଆସୁଛନ୍ତି, 99% ବିନା ପରମିଶନରେ ଆପଣ ଦେଖିବେ, 99% ବିନା ପରମିଶନରେ। ବାକି ଏ କଥାରେ ଯାହା ବି କିଛି ସମସ୍ୟା ରହିଛି, ତାକୁ ସୁଧାର ଆଣିବା ପାଇଁ ଆମେ ଖୁବ୍ ଶୀଘ୍ର ପ୍ରାୟ ଖୁବ୍ ଶୀଘ୍ର ମୁଁ କହିଦିଏ, ଏଟା ଆପଣ ଜାଣିଥାନ୍ତୁ, ଆମେ ଆଉ ନୂଆ 100ଟି ଆମ୍ବୁଲାନ୍ସ କରିବା ପାଇଁ ଯାଉଛୁ।
କିନ୍ତୁ 100ଟି ଆମ୍ବୁଲାନ୍ସ ହେଲେ ସମସ୍ୟା ଦୂର ହେଇଯିବ?
ମୁଁ କହୁନି ସମସ୍ୟା ଓଭରନାଇଟ୍ ଗୋଟେ ଦିନରେ ଗୋଟେ ସୁଇଚ୍ ଟିପିଲେ ସମାଧାନ ହେଇଯିବ, ତା ନୁହେଁ। ଏଟା ଧୀରେ ଧୀରେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତରମାନେ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କର କର୍ତ୍ତବ୍ୟ କରିବା ପାଇଁ?
ନାଇଁ, ଦେଖନ୍ତୁ, ଡକ୍ଟରମାନେ ଯେଉଁମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କର କିଛି ଜଷ୍ଟିଫାଇଡ କାରଣ ବି ରହିଛି। ପ୍ରଥମ କାରଣ ହେଲା, ଆମେ ଯଦିଓ ଏବେ ଆପଣ ଦେଖିବେ 5-7 ବର୍ଷ ଭିତରେ ଆମେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଛୁ, କ୍ୱାର୍ଟର ଫ୍ୟାସିଲିଟିଜ ମଧ୍ୟ ରୁରାଲ ଏରିଆରେ, ଯୋଉଠି ପିଏଚସି ନ୍ୟୁ ସିଏଚସି ଏ ଅଞ୍ଚଳରେ ଯୋଉ କ୍ୱାର୍ଟର ସିଷ୍ଟମ ଆଭେଲେବଲ ନଥିଲା, କ୍ୱାର୍ଟର ବର୍ତ୍ତମାନ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ବହୁତ ଜାଗାରେ କ୍ୱାର୍ଟର କାମ ଚାଲିକି କମ୍ପ୍ଲିଟ୍ ହେଇକି ବ୍ୟବହାର କଲେଣି। ଆଉ କିଛି ଜାଗାରେ ମଧ୍ୟ କ୍ୱାର୍ଟର କାମ ଚାଲିଛି, ଯୋଉଟା କମ୍ପ୍ଲିଟ୍ ହେଲେ ତାକୁ ହ୍ୟାଣ୍ଡଓଭର ହେଇକି ରହିବା ପାଇଁ ଗୋଟିଏ ଉପଯୋଗୀ ସ୍ଥାନ ଡକ୍ଟରମାନଙ୍କୁ ମିଳିପାରିବ। ସିଏ ଗୋଟେ ବହୁତ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା କି ତାଙ୍କର ପିଲାମାନଙ୍କୁ ନେଇକି ସେମାନେ ଗୋଟିଏ ରୁରାଲ ଏରିଆରେ ରହିବେ ବା ଟ୍ରାଇବାଲ ସ୍ଲବ୍ ପ୍ଲାନ୍ ଏରିଆରେ ରହିବେ ବା ବ୍ୟାକୱାର୍ଡ ଏରିଆରେ ରହିବେ, ଯୋଉଠି ଗୋଟେ ବହୁତ ଭଲ ଏଜୁକେସନ ଫ୍ୟାସିଲିଟିଜ ସେମାନଙ୍କ ପିଲାଙ୍କ ପାଇଁ ଥିବ, ସେ କଥା ସବୁ ଅଞ୍ଚଳରେ ଆଶା କରିବା ମଧ୍ୟ ଠିକ ନୁହେଁ କି ଗୋଟେ ବହୁତ ଯୋଉ ଏଜୁକେସନ ଆମେ ଟାଉନ ଏରିଆରେ ଦେଇପାରୁଛୁ, କଟକ ଭୁବନେଶ୍ୱରରେ ଦେଇପାରୁଛୁ, ସମ୍ବଲପୁରରେ ଦେଇପାରୁଛୁ, ବ୍ରହ୍ମପୁରରେ, ରାଉରକେଲାରେ ଟାଉନ ଏରିଆରେ ଦେଇପାରୁଛୁ, ସେଟା ସବୁ ରୁରାଲ ଏରିଆରେ ମିଳିପାରିବ ବୋଲି କୁହାଯାଇ ପାରିବ ନାହିଁ। ତେଣୁକରି ରହିବାର ଉପଯୋଗୀ ସ୍ଥାନ, ପିଲାମାନଙ୍କ ପାଇଁ ଏଜୁକେସନ, ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟିଜ ଏସବୁର ଅଭାବ ପାଇଁ ଟ୍ରାଇବାଲ ସବପ୍ଲାନ ଏରିଆ ବା ବ୍ୟାକୱାର୍ଡ ଏରିଆରେ ରହିକି ଡକ୍ଟର କାମ କରିବା
ସେଥିପାଇଁ ରୋଗୀ ହଇରାଣ ହେବେ, ସେଥିପାଇଁ ରୋଗୀ ହଇରାଣ ହେବେ।
କାମ କରିବା ପାଇଁ ବିଶେଷ ଭାବରେ
ଡାକ୍ତର ରହିବେନି, ତାଙ୍କର ପିଲାମାନଙ୍କର ସୁବିଧା ଦେଖିବେ, ନିଜର ସୁବିଧା ଦେଖିବେ, କିନ୍ତୁ ରୋଗୀ ହଇରାଣ ହେବେ।
ସେଟା ମୁଁ ଭାବୁଛି ଆପଣ ଡକ୍ଟରମାନଙ୍କୁ ପ୍ରଶ୍ନ କରିବା ଉଚିତ ହେବ।
ଯଦି ଏସବୁ ସମସ୍ୟା ପ୍ରଥମେ ସମାଧାନ ହେବ,
ଆପଣଙ୍କର କଣ ଦାୟିତ୍ୱ ରହୁଛି, କର୍ତ୍ତବ୍ୟ?
ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଯେତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯୋଉ ଡକ୍ଟରମାନେ ରୁରାଲ ଏରିଆରେ ରହିକି କାମ କରୁଛନ୍ତି, ତାଙ୍କୁ ଆମେ କେମିତି ଫ୍ୟାସିଲିଟିଜ ଦେଇପାରିବୁ।
ଆପଣଙ୍କର କହିବା କଥା, ଯଦି ସେମାନଙ୍କ ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନ ହେଇଛି, ଆମ ସ୍ୱାସ୍ଥ୍ୟ ସେବା ସେ ପର୍ଯ୍ୟନ୍ତ ସଜାଡି ହେବନି।
ଆପଣଙ୍କ କଥା ସହିତ ମୁଁ ଏକମତ ନୁହେଁ, ଏଇଥିପାଇଁ କି ଏ କଥା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଇଛି ତା ବି ସତ୍ୟ ନୁହେଁ। ମୁଁ ଯାଇଥିଲି କିଛି ଦିନ ତଳେ ଗଜପତି, ଅନେକ ଚନ୍ଦ୍ରଗିରି ପିଏଚସି ନ୍ୟୁ, ଆମେ ସିଏଚସି କୁ ଯାଇଥିଲି ଚନ୍ଦ୍ରଗିରି, ମୋହନା ଏବଂ ଅନେକ ଗୁଡ଼ିଏ ବ୍ୟାକୱାର୍ଡ ଏରିଆକୁ ଯାଇଥିଲୁ, ଟ୍ରାଇବାଲ ହିଲି ଏରିଆ। ମୁଁ ଆଶ୍ଚର୍ଯ୍ୟ ହେଲି, ସେଠି ଯେଉଁମାନେ ଇଣ୍ଡୋରରେ ପେସେଣ୍ଟ ଥିଲେ, ମୁଁ ଇଣ୍ଡିଭିଜୁଆଲି 90% ପେସେଣ୍ଟମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କଲି କି ଆପଣମାନେ ଏଠି କ'ଣ ଅସୁବିଧା ଅଛି, ଆପଣମାନେ ମେଡିସିନ ଠିକ୍ସେ ପାଉଛନ୍ତି ନା ନାହିଁ, ଡକ୍ଟରମାନେ ଆପଣମାନଙ୍କୁ ଠିକ୍ସେ ଯତ୍ନ ନେଉଛନ୍ତି ନା ନାହିଁ, ଦେଖୁଛନ୍ତି ନା ନାହିଁ। 99 ପେସେଣ୍ଟ ଯେଉଁମାନେ ଇଣ୍ଡୋରରେ ଥିଲେ ସମସ୍ତେ କହିଲେ କି ନା, ଆମେ ସବୁ ପ୍ରକାରର ଠିକ ସୁବିଧା ସୁଯୋଗ ପାଉଛୁ।
ଯାହା ଜଣାପଡୁଛି, 2 ମାସ ଭିତରେ ଆପଣ କାଫି ଆକ୍ଟିଭ ହେଇଛନ୍ତି। ନୂଆକରି ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ବ୍ୟାକ୍ କଲେ ମନ୍ତ୍ରିମଣ୍ଡଳକୁ, ଏଇଥିପାଇଁ କି ଯେତେବେଳେ କୁହାଗଲା ଯେ ଅର୍ଗାନାଇଜେସନ କଥା ବୁଝିବେ ୟଙ୍ଗ ବ୍ରିଗେଡ, ସେତେବେଳେ ପ୍ରତାପ ଜେନା ମନ୍ତ୍ରିମଣ୍ଡଳକୁ ଆସିଲେ, ସିଏ ଆଉ ସଂଗଠନ କଥା ଦାୟିତ୍ୱରେ ରହିଲେ, ସେଥିପାଇଁ ଉତ୍ସାହିତ ହେଇଛନ୍ତି।
ଦେଖନ୍ତୁ, ସଂଗଠନ ହେଉଛି ମୋ ପାଇଁ ବା ଆମ ପାଇଁ ସବୁଠୁ ବେଶୀ ମୁଖ୍ୟ। ମୁଁ ମନ୍ତ୍ରୀ ହେଇଯିବା ବଡ଼ କଥା ନୁହେଁ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ବି ମୋତେ ଅନେକ ଗୁଡ଼ିଏ ସାଂଗଠନିକ ଦାୟିତ୍ୱରେ ରଖିଛନ୍ତି। ତେଣୁ ସଂଗଠନ ଆମ ପାଇଁ ସବୁଠୁ ମୁଖ୍ୟ। ମୋ ମନ୍ତ୍ରୀ ହେବା ଏଟା ମୋ ପାଇଁ ମୁଖ୍ୟ ନୁହେଁ।
ଆପଣ ଯୋଉ ବିଭାଗ ନେଇଛନ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଛି ଆପଣଙ୍କ ହାତରେ, ଆଇନ ବିଭାଗ ମଧ୍ୟ ଆପଣଙ୍କ ହାତରେ ଅଛି, ତା ସହିତ ଏତେ ଦାୟିତ୍ୱ ଅଛି, ତ ଇଏ କେତେ ଚ୍ୟାଲେଞ୍ଜିଂ, ତାକୁ କେମିତି ଆପଣ ପାଳନ କରୁଛନ୍ତି ଏତେ ବଡ଼?
ମୁଁ ଭାବୁଛି କି ଦେଖନ୍ତୁ, ମୁଁ କହୁନି କି ଠିକ ଭାବରେ ମୁଁ ପାଳନ କରିପାରିଛି ବୋଲି, ମୁଁ ଚେଷ୍ଟା କରୁଛି ଠିକ ଭାବରେ ପାଳନ କରିବା ପାଇଁ ଏବଂ ମୁଁ ଭାବୁନି ଏମିତି କୌଣସି ଗୋଟିଏ ଜିନିଷ ଅସମ୍ଭବ ଯଦି ଜଣେ ବ୍ୟକ୍ତି ଡିସିପ୍ଲିନ ହେଇଯିବ। ଆମେ କହୁ କି ସମୟ ଅଭାବ, ସମୟ ଅଭାବ ବୋଲି ମୁଁ କେବେ ଭାବେନି। ମୁଁ ଭାବେ କି ଆମେ ଇନଡିସିପ୍ଲିନ, ଆମେ ଡିସିପ୍ଲିନ ନହେଲେ ସବୁକିଛି ଆମ ପାଇଁ ଅଭାବ ଅଭାବ ଲାଗିବ, ସମୟ ବି ଅଭାବ ଲାଗିବ। ଆମେ ଯଦି ଡିସିପ୍ଲିନ ହେଇଯିବୁ ତାହେଲେ ମୁଁ ଭାବୁଛି ସବୁ କଥା ଠିକ
ଭାବରେ। ବେଶୀ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କର ଦଳ ନା ଆପଣଙ୍କର ବିଭାଗ?
ସରକାରରେ ଥିବା ଅବସ୍ଥାରେ ଯୋଉ ବିଭାଗର ଦାୟିତ୍ୱ ଦିଆଯାଇଛି, ସେ ବିଭାଗରେ କେମିତି ସୁଚାରୁ ରୂପେ ଆମେ କାମ କରିବା, ଲୋକମାନଙ୍କୁ କିପରି ଏ ବିଭାଗ ଜରିଆରେ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ଇଏ ଗୋଟେ ପ୍ରାୟୋରିଟି। ତା ସହିତ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ମୋ ଦଳର କାମ, ମୋ ଦଳର ସଂଗଠନ ମଧ୍ୟ ସେତିକି ମୋ ପାଇଁ ପ୍ରାୟୋରିଟି।
ଡିସିପ୍ଲିନ ରହିଲେ ସବୁ ଜିନିଷ ଠିକଠାକ ହେଇଯିବ ଆପଣ କହୁଛନ୍ତି, କିନ୍ତୁ ଦଳ ଭିତରେ ଯୋଉ ଇନଡିସିପ୍ଲିନ ଚାଲିଛି ତାକୁ ଆପଣ କେମିତି ସମାଧାନ କରିବେ?
ଦେଖନ୍ତୁ, ଦଳ ଭିତରେ ଇନଡିସିପ୍ଲିନ ଏବେ ନୁହେଁ, ବହୁତ ଦିନ ଧରିକି ସବୁ ଦଳ ଭିତରେ କିଛି ନା କିଛି ଇନଡିସିପ୍ଲିନ ଅଛି। ଇନଡିସିପ୍ଲିନ ଭିତରେ ବି ଡିସିପ୍ଲିନ ଅଛି, ଡିସିପ୍ଲିନ ଭିତରେ ବି ଇନଡିସିପ୍ଲିନ ଅଛି। ଆମ ଘର କଥା କେତେବେଳେ ମତଭେଦ ହେଲେ ବି ଆମେ ତାକୁ ଆଲୋଚନା ପ୍ରସଙ୍ଗରେ ସମାଧାନ କରୁଛୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି 17 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁଯୋଗ, ତାଙ୍କର ସେବା କରିବାର ସୁଯୋଗ ପାଇ ଆସିଛୁ।
କିନ୍ତୁ ଅଭିଯୋଗ କିନ୍ତୁ ଅଭିଯୋଗ ହଉଛି ଯୋଉ ଡିସିପ୍ଲିନ ଯୋଉ କଥା ଯୋଉ କହୁଛନ୍ତି, ଇନଡିସିପ୍ଲିନ ଦଳ ଭିତରେ ଯେତେବେଳେ ସାମ୍ନାକୁ ଆସିଛି, ତା ଦେହରେ ଆପଣ ଗୋଟେ ଇନଗ୍ରେଡିଏଣ୍ଟ ବୋଲି ଆପଣଙ୍କୁ ଦର୍ଶାଯାଉଛି। ସାଂସଦଙ୍କ ଉପରକୁ ଅଣ୍ଡା ମାଡ଼ ହେଲା, ତା ପଛରେ ପ୍ରତାପ ଜେନା ଅଛନ୍ତି।
ମୁଁ କହିବା ଠିକ ନୁହେଁ। ଆପଣମାନେ ବି ଜାଣିଛନ୍ତି, ଯୋଉଦିନ ଏଇ ଘଟଣା ଘଟିଲା ସେଦିନ ମୁଁ ଓଡ଼ିଶାରେ ବି ନଥିଲି, ଓଡ଼ିଶା ବାହାରେ ଥିଲି ଏବଂ କୋଉ କୋଉ କଥା ନେଇକି କେମିତି ଘଟିଲା ଆପଣମାନେ ଜାଣିଛନ୍ତି। ସେ ବିଷୟରେ ମୁଁ ବିଶେଷ ଚର୍ଚ୍ଚା କରିବା ପାଇଁ ଚାହେଁନି। ମୁଁ ଏତିକି ବି କହିବା ପାଇଁ ଚାହିଁବି, ବୈଜୟନ୍ତ ବାବୁ ହେଉଛନ୍ତି ଆମର ସାଂସଦ, ମୁଁ ଯୋଉ ଅଞ୍ଚଳର ବିଧାୟକ ଅଛି। ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ, ବ୍ୟକ୍ତିଗତ ଭାବରେ ବି ସେପରି କୌଣସି ମତଭେଦ ନାହିଁ। ତେଣୁକରି ମୋ ସାଂସଦଙ୍କ ଭିତରେ ଗୋଟେ ଝଗଡ଼ା ତା କୁହାଯାଇ ପାରିବନି। ଇଏ ଗୋଟେ ଡିସ୍ପ୍ୟୁଟ୍ ଥିଲା ସେ ଅଞ୍ଚଳର ସ୍ଥାନୀୟ ଜନସାଧାରଣଙ୍କର ସାଂସଦଙ୍କ ସହିତ। ତେଣୁ ସେ କଥାରେ ମତେ ପିକ୍ଚରକୁ ଆଣିବା ମୁଁ ଭାବୁଛି ଠିକ ହବନି।
ଆପଣ ଚାହିଁଥିଲେ ଏତେ ବଡ ଘଟଣା ଘଟିବାର ନଥାନ୍ତା।
ମୁଁ ନଥିଲି, ଆପଣ ଜାଣି ରଖିବା ଦରକାର, ମୁଁ ଓଡ଼ିଶା ବାହାରେ ଥିଲି, ମୁଁ ନଥିଲି, ଉପସ୍ଥିତ ନଥିଲି। ଯଦି ମୁଁ ଓଡ଼ିଶାରେ ମୁଁ ଯଦି ଓଡ଼ିଶାରେ ମୁଁ ଭାବୁନି।
ଯେ ଗୋଟେ ଯୋଜନାବଦ୍ଧ ଭାବେ କରାଯାଇନଥିଲା ତ? ଯୋଜନାବଦ୍ଧ ଭାବେ କରାଯାଇନଥିଲା ତ? ଆପଣ ବାହାରେ ରହିବେ ଏବଂ ସେଇ ସମୟରେ ଯେତେବେଳେ ଆକ୍ରମଣ ହବ।
ମୁଁ ଭାବୁନି। କେବଳ ଯେତିକି ମୁଁ ଜାଣିଛି ସେ କଥାକୁ ମୁଁ ଆଉ ଟିକେ ଆପଣଙ୍କୁ ଦୋହରେଇକି କହିବା ପାଇଁ ଚାହୁଁଛି। ସାଂସଦଙ୍କ ସହିତ କିଛି ବ୍ୟକ୍ତି ଆସିଥିଲେ ସେ ଆମ ନିର୍ବାଚନ ମଣ୍ଡଳୀର ବାହାରୁ। ସେମାନେ ସେଠି ଆସିକି କିଛି ଖରାପ ଭାଷା କରିକି ସେ ସ୍ଥାନୀୟ ଲୋକମାନଙ୍କୁ କିଛି କଥା କହିଥିଲେ ଆକ୍ଷେପମୂଳକ ଭାବରେ, ଯୋଉଥିପାଇଁ କି ଗୋଟିଏ ଉତ୍ତେଜନା ପ୍ରକାଶ ପାଇଥିଲା ସେ ସ୍ଥାନୀୟ କଥାଟାକୁ ନେଇକି। ଇଏ ଗୋଟେ ଯୋଜନାବଦ୍ଧ ଭାବରେ କଥା ହେଇଥିଲା ତା ନୁହେଁ।
ମାନେ ଗୋଟେ ପ୍ଲାନିଂ ଥିଲା କି ଯେ ସେମାନେ ବାହାରୁ ଆସିବେ, ନିର୍ବାଚନ ମଣ୍ଡଳୀ ବାହାରୁ ସେମାନେ ଆସିବେ, ଏଭଳି କହିବେ?
ସେ କଥା କେମିତି କୁହାଯାଇ ପାରିବ କି ପ୍ଲାନିଂ ଥିଲା କି କୁହାଯାଇ ପାରିବ କି?
କିନ୍ତୁ ତାପରେ ମଧ୍ୟ ଘଟଣା ଘଟି ସାରିଲା ପରେ ମଧ୍ୟ କିନ୍ତୁ ଆକ୍ସନ ନାହିଁ। କୋଉମାନେ ଏଇ କାମ କଲେ ତାଙ୍କୁ ଆଇଡେଣ୍ଟିଫାଏ କରିବା, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାମ କାର୍ଯ୍ୟାନୁଷ୍ଠାନ ନେବା ଦଳ ତରଫରୁ, ସେଭଳି କିଛି ହେଲା ନାହିଁ।
ଦେଖନ୍ତୁ, ସେଠି ଗୋଟେ ମବ୍ ଥିଲା, ଗୋଟେ ମବ୍। ଆପଣ ତ ସେଠି ଆପଣ ଜାଣିଛନ୍ତି କି ସେଠି ବହୁତ ଗୁଡ଼ିଏ କ୍ୟାମେରା ଥିଲା, ମିଡିଆ ବାଲା ଥିଲେ। ତାହେଲେ ମତେ କୁହନ୍ତୁ କି ସେପରି ଘଟଣା କିଏ ବ୍ୟକ୍ତିଗତ ଭାବରେ ଘଟେଇଥିଲେ? ଏତେ ପ୍ରାୟ ମୁଁ ଯେତିକି ଜାଣିଛି 5-7ଟି ଇଲେକ୍ଟ୍ରୋନିକ୍ସ ମିଡିଆ ଥିଲେ, ତାଙ୍କର ମିନିମମ୍ 5-7ଟି କ୍ୟାମେରା ଥିଲା। ଏତେ ଭିଜୁଆଲିଟି ଥାଇକି ବି ଆପଣ ଆଇଡେଣ୍ଟିଫାଇ କରିପାରିବେ କି ପ୍ରକୃତରେ ସେଠି
ନାଇଁ, ଦେଖନ୍ତୁ, ଏଇଟା ପୋଲିସର ଦାୟିତ୍ୱ। ଯଦି ଏହା ନ ହବ, ଦେଖନ୍ତୁ,
ପୋଲିସ ଏ ସମ୍ପର୍କରେ ଇନକ୍ୱାରି କରୁଛନ୍ତି ଏବଂ ପୋଲିସ ତାର କାର୍ଯ୍ୟ ଯାହା କରିବା କଥା କରିବ।
ଆପଣଙ୍କ ଦଳର ସାଂସଦମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ପ୍ରଶ୍ନ କରୁଛନ୍ତି।
ସେ ବହୁତ ପୁରୁଣା କଥା ହେଲାଣି, କିଛି ନୂଆ କଥା କୁହନ୍ତୁ। ସେ ବହୁତ ପୁରୁଣା।
ନାଇଁ, ଏବେ ତ ଏଇ ରାଷ୍ଟ୍ରପତି ନିର୍ବାଚନକୁ ଆପଣ ଏକ୍ସାମ୍ପଲ ନେଇପାରିବେ।
ସେଇ ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ତା ବିରୋଧ ହେଲା।
ରାଷ୍ଟ୍ରପତି ନିର୍ବାଚନ ନେଇକି ଯୋଉ କଥା କହୁଛନ୍ତି, କଣ ବିରୋଧ ହେଲା?
ଜଣେ ସାଂସଦ, ସେ ଜଣେ ସଂସଦୀୟ ଦଳର ନେତା ଅଛନ୍ତି, ସିଏ ପ୍ରଶ୍ନ କରିବା କଣ ସୂଚଉଛି?
ଇଏ ଦେଖନ୍ତୁ, ଆପଣ ବି ନିଜେ ଜାଣିଛନ୍ତି କି ଗତକାଲି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ବକ୍ତବ୍ୟ କଣ ଥିଲା। ତାପରେ ଏ କଥାକୁ ନେଇକି ଅଧିକ ଚର୍ଚ୍ଚା ହେବା ଉଚିତ ନୁହେଁ।
ତଥାଗତ ଶତପଥୀ ବି ଅନେକ ସମୟରେ ନେଇକି ପ୍ରଶ୍ନ କରିଛନ୍ତି। ଗତକାଲି ସେ ମଧ୍ୟ ଟ୍ୱିଷ୍ଟ କରିକି ମନ୍ତବ୍ୟ ଦେଇଛନ୍ତି, ସ୍ପଷ୍ଟ ଭାବରେ ଜଣାଯାଏ ଯେ
ଆମ ଘର ଭିତରେ ଅନେକ କଥା ହଉଛି, ତାକୁ ପୁଣି ଆମେ ସୁଧାର କରୁଛୁ। ମୁଁ ଭାବୁଛି କି ଆମ ଘର ଭିତରେ ଯଦି କୌଣସି ଆମର କ୍ଷତି ହଉଛି, ଆମେମାନେ ଯେତିକି ଓରିଡ ନୁହଁ, ଆପଣମାନେ ସେଥିପାଇଁ ଓରିଡ ନା ଆପଣମାନେ ଚାହାନ୍ତି ଏ କଥାଟାକୁ ଆହୁରି ଅଧିକ ଆଲୋଚନା କରିକି ଆହୁରି ଅଧିକ ବିଭ୍ରାଟ ସୃଷ୍ଟି କରିବା ପାଇଁ?
Obviously, ଗଣମାଧ୍ୟମ ପ୍ରତିନିଧି ଆମେ ପଛରେ ହବୁ, କିନ୍ତୁ ଆମେ ଏ ଓଡ଼ିଶାର ନାଗରିକ, ଆମେ ବି ଚାହିଁବୁ କି ଏସବୁ କି ସମସ୍ୟାର ସମାଧାନ ହେଇଯାଉ।
ଆପଣ କଣ ଚାହାନ୍ତି ପ୍ରକୃତରେ? ଆପଣ ଚାହାନ୍ତି କି ଦଳ
ପ୍ରକୃତରେ ଚାହୁଁ ସବୁ କିଛି ଠିକଠାକ ଆପଣଙ୍କ ଦଳରେ ସବୁ କିଛି ଠିକଠାକ ଚାଲିଛି କି?
ଆପଣ କଣ ଚାହାନ୍ତି, ସବୁ ଠିକଠାକ ଚାଲୁ ନା ଆହୁରି ଅଧିକ ବିଭ୍ରାଟ ହଉ?
ନାଇଁ, ସବୁ ଠିକଠାକ ଚାଲିବା ଦରକାର।
ଯଦି ଠିକଠାକ ଚାଲିବା ଦରକାର, ଏ ବିଷୟରେ ମିଡିଆରେ ଆଲୋଚନା ନ ହେବା ଉଚିତ।
ବିଜେପିର ଉତ୍ଥାନ ଯୋଗୁଁ ବିଜେଡି ଭିତରେ ଟିକେ ହଲଚଲ ହଉଛି।
ମୁଁ ଭାବୁନି କି ବିଜେପିର କିଛି ଉତ୍ଥାନ ହେଇଛି ବୋଲି।
ପଞ୍ଚାୟତ ନିର୍ବାଚନରେ ଏତେ ଭଲ ରେଜଲ୍ଟ ସେମାନେ କଲେ।
ମୁଁ ଭାବୁନି। କିଛି ଭଲ ରେଜଲ୍ଟ କରିନାହାନ୍ତି। ନମ୍ବର 1 ଷ୍ଟେଟରେ ହେଇଯାଇଛନ୍ତି କି?
ନା, ଆପଣ ତ ନମ୍ବର 1 ଅଛନ୍ତି, କିନ୍ତୁ ଆପଣଙ୍କ ପରସେଣ୍ଟେଜ କମି ଯାଇଛି।
ପରସେଣ୍ଟେଜ
ଦୋହଲି ଯାଇଛି ନା ନାଇଁ ବିଜେଡି? ବିଜେଡି ଦୋହଲିଛି ନା ନାଇଁ?
ଆପଣ ଭୋଟ ଆନାଲିସିସ୍ କରନ୍ତୁ, କିଏ କେତେ ଭୋଟ ପାଇଛି।
ନାଇଁ, ମୁଖ୍ୟମନ୍ତ୍ରୀ ତ ଏକଥା ସ୍ୱୀକାର କଲେ ପଞ୍ଚାୟତ ନିର୍ବାଚନ ପରେ ଯେ ନାଇଁ, ଆମେ ଠିକରେ ପରଫର୍ମାନ୍ସ କରିପାରୁନୁ।
ରିଥିଙ୍କ କରିବା ଦରକାର।
ଆପଣ ଯୋଉଟା କହୁଛନ୍ତି, କେବଳ କଂଗ୍ରେସର ଭୋଟ କମି ଯାଇଥିବାରୁ ସେ ଭୋଟଟା ଯେହେତୁ କଂଗ୍ରେସ
କହିଛନ୍ତି ସିଏ।
ବିଜେଡି ଭୋଟ ବି କମିଛି।
ଦଳ କଂଗ୍ରେସ ଦୁର୍ବଳ ହେଇଯାଉଥିବା ଯୋଗୁଁ, କଂଗ୍ରେସର ଭୋଟ କିଛି ବିଜେପି ଆଡକୁ ଟ୍ରାନ୍ସଫର ହେଇଯାଇଥିବା ଯୋଗୁଁ ଆଜି ଆପଣ ଭାବୁଛନ୍ତି କି ବିଜେପି ମଜବୁତ ହେଇଗଲା। ମୁଁ ତ ଲାଗୁନି ବିଜେପି ମଜବୁତ ହେଇଯାଇଛି, କେବଳ କଂଗ୍ରେସ ଦୁର୍ବଳ ହେଇଯାଇଛି ବୋଲି ମୁଁ କହିପାରିବି।
କିନ୍ତୁ ବିଜୁ ଜନତା ଦଳର ଅନେକ ନେତା କର୍ମୀ ସେମାନେ ତ ଭାଳିରେ ପଡିଛନ୍ତି, ମାନେ ଓପନଲି କହୁଛନ୍ତି ମିଡିଆରେ ଯେ ଆମେ ବାସ୍ତବରେ we feel the threat.
ମୁଁ ଜାଣିନି କିଏ ଭାଳିରେ ପଡିଥିବ, ଅନ୍ତତଃ ମୁଁ ଭାଳିରେ ନାହିଁ।
ଯେ ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସମର୍ଥନ ଦେଲା ବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମର୍ଥନ ଘୋଷଣା କଲେ, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା ଯେ ବିଜେପି ଆଉ ବିଜେଡି ଭିତରେ କୋଉଠି ନା କୋଉଠି ଗୋଟେ କିଛି ସମ୍ପର୍କ ଚାଲିଛି, ଯେ ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ସମୟରେ ଆପଣ ଯେତେବେଳେ କିଛି କିଛି ପ୍ରସଙ୍ଗରେ, କେନ୍ଦ୍ରୀୟ ପ୍ରସଙ୍ଗରେ ବିରୋଧ କରୁଛନ୍ତି, ରାଜରାସ୍ତାକୁ ଯାଉଛନ୍ତି, ସେତେବେଳେ ଅନ୍ୟ ପ୍ରସଙ୍ଗରେ ଆପଣ ସମର୍ଥନ ସିଧାସଳଖ ଦଉଛନ୍ତି। ଏ ଗୋଟେ ବାର୍ତ୍ତା ଯାଉନି କି ଲୋକଙ୍କ ଭିତରେ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନକୁ ନେଇକି ପ୍ରତ୍ୟକ୍ଷ ଭାବରେ ଇଏ ଗୋଟେ ରାଜନୈତିକ କଥା ବୋଲି କୁହାଯାଇ ପାରିବ ନାହିଁ। ଆମେ ୟା ପୂର୍ବ ରାଷ୍ଟ୍ରପତି ନିର୍ବାଚନର କଥାକୁ ମଧ୍ୟ ଆପଣ ବିଚାରକୁ ନିଅନ୍ତୁ। ଆମେ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ମିଶିକି ଗୋଟିଏ ବ୍ୟକ୍ତିକୁ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରପୋଜ କରିଥିଲୁ।
ସେତେବେଳେ ରାଜନୈତିକ ଚିତ୍ର ଅଲଗା ଥିଲା, ସେତେବେଳେ ରାଜନୈତିକ ଦୃଶ୍ୟପଟ ଅଲଗା ଥିଲା।
ଥିଲା, କିନ୍ତୁ ବର୍ତ୍ତମାନ ପ୍ରପୋଜ କରିଥିଲୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ କି ଆମେ ଏକାଠି ହେଇକି ନିର୍ବାଚନ ଲଢ଼ି ନଥିଲୁ। ଏବଂ ବର୍ତ୍ତମାନର ସବୁ କଥାକୁ ଆଖି ଆଗରେ ରଖିକି ଇଏ ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତି ଆମର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଆମେ ସବୁବେଳେ ସମ ଦୂରତ୍ୱ ରଖି ଆସିଛୁ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ଏବଂ ଭବିଷ୍ୟତରେ ମଧ୍ୟ ଆମର ସମଦୂରତ୍ୱ ରହିବ।
କେମିତି କହିପାରିବେ ଆପଣ ସମଦୂରତା କଥା? ଯେତେବେଳେ ମୋଦି ଫୋନ କଲେ ନବୀନକୁ, ତୁରନ୍ତ ସେ ସହଯୋଗର କଥା ଘୋଷଣା କଲେ, କିନ୍ତୁ ଉପାର କିଏ କ୍ୟାଣ୍ଡିଡେଟ୍ ହଉଛି ସେ ନେଇକି ଅପେକ୍ଷା କରିନଥିଲେ।
ଦେଖନ୍ତୁ, ମୁଁ ମୁଁ
ଏବେ ଦେଖନ୍ତୁ, ଏବେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଲାଣି 5-6 ଡେଜ୍ ହେଲା। ଉପା ଏନଡିଏ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ ନବୀନ ମମ୍ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ମୁହଁ ଖୋଲି ନାହାନ୍ତି। ତେଣୁ ଏଠି ସମଦୂରତା କଥା ଉଠୁଛି କୋଉଠୁ?
ଭବିଷ୍ୟତରେ କଣ ନିଷ୍ପତ୍ତି ହେଉଛି ଆପଣ ଅପେକ୍ଷା କରନ୍ତୁ, ଏବେଠୁ କିଛି କହିବା ଉଚିତ ହେବନି। କିନ୍ତୁ କଂଗ୍ରେସ ବିଗତ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଘୋଷଣା କରିବା ସମୟରେ ମଧ୍ୟ ଯଦି ଠିକ ସମୟରେ ଉଭୟ ୟୁପିଏ ଏବଂ ଏନଡିଏ ତାଙ୍କର ପ୍ରାର୍ଥୀ ଘୋଷଣା କରିଥାନ୍ତେ, ତାହେଲେ ହୁଏତ ଆଜି ଆମେ ଏନଡିଏର ରାଷ୍ଟ୍ରପତିକି ସହଯୋଗ ଦେବୁ ବୋଲି ନ କହିକି ହୁଏତ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀକୁ ସହଯୋଗ ଦେବୁ ବୋଲି ମଧ୍ୟ ଆମେ ନିଷ୍ପତ୍ତି ନେଇପାରିଥାନ୍ତୁ, ଯଦି ଗୋଟିଏ ସ୍ପଷ୍ଟ ସୂଚନା ସେତେବେଳେ ମିଳିଥାନ୍ତା କି ଜଣେ ଦଳିତ ବ୍ୟକ୍ତିଙ୍କୁ ୟୁପିଏ ମଧ୍ୟ ପ୍ରାର୍ଥୀ କରିବାକୁ ଯାଉଛି ବୋଲି। କିନ୍ତୁ ମୁଁ ଭାବୁଛି ଏଟା ଗୋଟେ ବହୁତ ବଡ଼ ସେଟବ୍ୟାକ୍ ୟୁପିଏ ପାଇଁ, ଯେହେତୁ ସେମାନେ ରାଷ୍ଟ୍ରପତି ପ୍ରାର୍ଥୀ ନିଷ୍ପତ୍ତି ଗୋଟେ ବିଳମ୍ବ କଲେ।
ମାନେ ଏଇ ବିଜେଡିର ଆଗକୁ ରାଷ୍ଟ୍ରପତି ନିର୍ବାଚନ ପରେ ମଧ୍ୟ ଏ କେନ୍ଦ୍ରୀୟ ଅବହେଳା ନାରା ଜାରି ରହିବ?
ଆପଣ କାହିଁ ଭାବୁଛନ୍ତି ଏଟା ଗୋଟେ କେବଳ ନାରା ବୋଲି? ଆପଣ କଣ ନିଜେ ଗୋଟେ ଓଡ଼ିଶାର ସିଟିଜେନ ଭାବରେ ଏକଥା ଅନୁଭବ କରୁନାହାନ୍ତି କି ଓଡ଼ିଶା ପ୍ରତି ଅନେକ ଅବିଚାର କରାଯାଉଛି ବିଭିନ୍ନ କ୍ଷେତ୍ରରେ? ଯଦି ଅବିଚାର କରାଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଉଚିତ ନା ନାହିଁ?
ସମସ୍ତ କରୁଛନ୍ତି।
ସେ ସ୍ୱର ଉତ୍ତୋଳନର ଦାୟିତ୍ୱ କେବଳ ବିଜୁ ଜନତା ଦଳର ନୁହେଁ।
ସବୁ ଦଳ କରୁଛନ୍ତି।
ସେ ସ୍ୱର ଉତ୍ତୋଳନର ଦାୟିତ୍ୱ ହେଉଛି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର।
କିନ୍ତୁ କେତେକ ପ୍ରସଙ୍ଗରେ ଆପଣ ଅନ୍ୟ ବିରୋଧୀ ଦଳକୁ ବିଶ୍ୱାସ କରୁନାହାନ୍ତି, ଆପଣ ସିଧା ସିଧା ଏକାକୀ ଲଢିବାକୁ ଚେଷ୍ଟା କରୁଛନ୍ତି, ଆପଣ ତା ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ଗୋଟିଏ ରାଜନୈତିକ ଦଳ ଭାବରେ ଆମର ଯୋଉଟା ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡକୁ ନେଇକି ଆମେ ଚାଲିଛୁ। ଯୋଉମାନେ ଆମ ଷ୍ଟାଣ୍ଡ ସହିତ ଏକମତ, ସେମାନେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିବା ଉଚିତ।
ପଞ୍ଚାୟତରାଜ ବିଭାଗରେ ଯେଉଁଭଳି ବର୍ତ୍ତମାନ ପିସି କାରବାର ଚାଲିଛି, ଭିଜିଲାନ୍ସ ଯେତେବେଳେ ଖୋଲତାଡ଼ କରୁଛି, ଗୋଟେ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେ ଏଥିରୁ କଣ ବୁଝା ପଡିବ ଯେ ପ୍ରକୃତରେ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ରାଜ୍ୟବାସୀଙ୍କ ବିକାଶ ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ। ଆପଣ ଏଇଥିରୁ ଏଇ କଥା ବୁଝିବା ଉଚିତ, ପିସି କାରବାରରେ ଆମ ଦଳର ବା ଆମ ନେତାଙ୍କର ବା ଆମ ସରକାରର ସମର୍ଥନ ନାହିଁ, ଯୋଉଥିପାଇଁ
କିନ୍ତୁ 17 ବର୍ଷ ପର୍ଯ୍ୟନ୍ତ ଥିଲା।
ଯୋଉଥିପାଇଁ କି ଯୋଉଥିପାଇଁ କି ଭିଜିଲାନ୍ସ ଆଜି ଖୋଲତାଡ଼ କରୁଛି।
17 ବର୍ଷ ପର୍ଯ୍ୟନ୍ତ ଥିଲା। ଆଜି ଖୋଲତାଡ଼ କରୁଛି।
ଆଜି ଯଦି ଆମର ସମର୍ଥନ ଥାନ୍ତା, ତାହେଲେ ଭିଜିଲାନ୍ସ କେବେ ବି ଖୋଲତାଡ଼ କରନ୍ତାନି।
17 ବର୍ଷ ପୂର୍ବରୁ କାହିଁକି ନହେଲା? 17 ବର୍ଷ ପୂର୍ବରୁ ତାହେଲେ କାହିଁକି ସେ ଜିନିଷ ନହେଲା?
ଅନେକ ସମୟରେ ଆପଣ ଦେଖିବେ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ହଜାରଟି ଏକ୍ଜାମ୍ପଲ ଆମେ 17 ବର୍ଷ ଭିତରେ ଦେଇପାରିବୁ।
ନା କିଛି ରାଜନୈତିକ ବାଧ୍ୟବାଧକତା ରହୁଛି କି ଏଥିରେ?
ହଜାରଟି ଏକ୍ଜାମ୍ପଲ ଆମେ ମୁଁ ଟିକେ କହିବା ପାଇଁ ସୁଯୋଗ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଏଥିରେ କିଛି ରାଜନୈତିକ ବାଧ୍ୟବାଧକତା ରହୁଛି କିଛି ରାଜନେତାଙ୍କ ପାଖକୁ ଯାଉଛି କିଛି? ହଁ।
ହଜାରଟି ଏକ୍ଜାମ୍ପଲ ଆମେ ଦେଇପାରିବୁ 17 ବର୍ଷ ଭିତରେ, ଯୋଉଥିରେ କି ଭିଜିଲାନ୍ସ ଅନେକ ସମୟରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ଯେଉଁମାନେ କି ଲାଞ୍ଚ କାରବାର ବା ବିଭିନ୍ନ କଥା ଅନିୟମିତତାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ହଜାରରୁ ଅଧିକ ଆମେ ଉଦାହରଣ ମଧ୍ୟ ଦେଇପାରିବୁ।
କିନ୍ତୁ ସେ ଉଦାହରଣ ଗୋଟେ ଗୋଟେ ଆଇୱାସ ଥିଲା ବୋଲି କୁହାଯାଇପାରିବ, କାରଣ ଯେପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପରେ ପରେ ଯେତେବେଳେ ଦଳ ଟିକେ ତଳସ୍ତରରେ ଦୋହଲିବା ଆରମ୍ଭ କଲା ବୋଲି କୁହାଗଲା ଏବଂ ନିଜେ ନବୀନ ପଟ୍ଟନାୟକ ଡାକିକିରି ତାଙ୍କ ଆପଣ ଦଳର କର୍ମୀମାନଙ୍କୁ
ମୁଁ ଭାବୁଛି କି ପ୍ରଥମେ ଆପଣ ଏଇ କଥା ୱିଡ୍ର କରିବା ଉଚିତ, ଦଳ ଦୋହଲିବା। ମୁଁ ଜାଣୁନି କୋଉ ଦଳ ମଜବୁତ ଆଜି ହେଇଛି, ଆମେ ଦୋହଲି ଗଲୁ, ସେ କଥା ମୁଁ ଜାଣିନି। ଆପଣ ଆଗେ ୱିଡ୍ର କରିବା ଉଚିତ।
କର୍ମୀମାନେ ଯେତେବେଳେ ନିଜେ ଅଭିଯୋଗ କଲେ, କର୍ମୀମାନେ ଯେତେବେଳେ ଅଭିଯୋଗ କଲେ ଯେ ବାସ୍ତବରେ ପିସି କାରବାର ତଳସ୍ତରରେ ଜୋରଦାର ହଉଛି, ତାପରେ ଯାଇକି କାର୍ଯ୍ୟକ୍ରମ ହେଇଛି। ଆପଣ ଉଦାହରଣ କଥା କଣ କହୁଛନ୍ତି?
ନାଇଁ, ଆମେ ଯେକୌଣସି ପ୍ରକାରର ଲାଞ୍ଚ କାରବାର ହଉନା କାହିଁକି, ଏ କାର୍ଯ୍ୟକ୍ରମ ନ ହେବା ଉଚିତ ଏବଂ ଏ କଥା ପ୍ରତି ଆମର ସମର୍ଥନ ନାହିଁ। ଯଦି ଆମର ସମର୍ଥନ ଥାନ୍ତା, ତାହେଲେ ଭିଜିଲାନ୍ସ ଆଜି ସବୁଆଡ଼େ ଖୋଳତାଡ଼ କରୁନଥାନ୍ତା।
2019ର ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
2000 ଦେଖନ୍ତୁ, ଓଡ଼ିଶାରେ ଦୁଇ ତିନିଟି କଥା ନେଇକି ଗୋଟେ ସରକାର ହେଇଥାଏ। ଗୋଟିଏ ହେଇଥାଏ ଗୋଟିଏ ରାଜନୈତିକ ଦଳର ସ୍ଥିତି, ତାର ଇମେଜ ଏବଂ ସେ ରାଜନୈତିକ ଦଳର କାର୍ଯ୍ୟକ୍ରମ ଉପରେ ଲୋକମାନେ କେତେ ଖୁସି ଅଛନ୍ତି ଏବଂ ସେ ଦଳର ନେତା କିଏ, ଯିଏ ନେତୃତ୍ୱ ଦେଇପାରିବ ଏବଂ ଲୋକମାନଙ୍କ ଭଲମନ୍ଦ ସହିତ ସାମିଲ ହେଇପାରିବ। ଏ ତିନି ଗୋଟି କଥାକୁ ନେଇକି ଯଦି ବିଚାର କରିବେ, ତାହେଲେ ଆପଣ ଦେଖିବେ କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଓଡ଼ିଶାରେ କୌଣସି ବିକଳ୍ପ ନାହିଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ।